Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Students, first of all, very special good morning to all and everyone. ପିଲାମାନେ, ତମମାନଙ୍କୁ କାଲି ମୁଁ କହିଥିଲି ଆମେ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରର ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି ତୁମେ ଫର୍ମୁଲା ବି କହିପାର, ହେଲା। ଆଉ କୋଶ୍ଚିନ୍ ସବୁ ଚାପ୍ଟରର ଆମେ ଗୋଟେ ଗୋଟେ ଭିଡ଼ିଓ କରିବା, ଆଉ ସେଇ ଭିଡ଼ିଓରେ ଆମେ ସେଇ ଚାପ୍ଟର ଗୋଟେ ଯାକରେ ଯେତେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତାକୁ କରିବା, ଇମ୍ପୋର୍ଟାଣ୍ଟ ଫର୍ମୁଲା କେଉଁଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ତାକୁ ହିଁ ମଧ୍ୟ ଡିସ୍କସନ୍ କରିବା। ବୁଝିଲ ପିଲାମାନେ? ତାହେଲେ ଚାଲ ଷ୍ଟାର୍ଟ କରିବା। ବେଶୀ ଟାଇମ୍ ନେବିନି, ତୁମମାନେ ନିଜେ କିଛି କିଛି ପ୍ରିପାରେସନ୍ କରୁଥା ନିଜ ଘରେ, ହେଲା। ଆଉ ମୋ ସ୍କୁଲ ଓଡ଼ିଶାର ସବୁ ଭିଡ଼ିଓକୁ ଦେଖୁଥା, ଯାହା ବି ବୀଜଗଣିତର ଭିଡ଼ିଓ ଆସୁଛି, ତୁମ ପ୍ରିପାରେସନ୍କୁ ଏଇଟା ବୁଷ୍ଟ କରିବା ପାଇଁ, ହେଲା। ଆଉ ଥରେ ଥରେ ଦେଖିଦେଲେ ତୁମର ଆଉ କିଛି କିଛି ଜିନିଷ ମନେ ରହିଯିବ। ତାହେଲେ ସରଳ ସହସମୀକରଣ ଫାର୍ଷ୍ଟ ଚାପ୍ଟରର ଆମେ କନସେପ୍ଟ ଆଉ କୋଶ୍ଚିନ୍ ଗୁଡ଼ା ଦେଖିବା। ଦେଖ ପିଲାମାନେ, ଯଦି ତୁମେ ଏଇ ସରଳ ସହସମୀକରଣର ଯେଉଁ ଲଙ୍ଗ କୋଶ୍ଚିନ୍ ଆମ ପାର୍ଟ 2 ଯେତିକି ଆସୁଛି, ଯଦି ତୁମେ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଏଇ ଯେଉଁ ପ୍ରତିକଳ୍ପନ, ଅପସାରଣ ପଦ୍ଧତି, ବଜ୍ରଗୁଣନ, ଅଣସରଳ ଲେଖୀୟ ସମୀକରଣରୁ ବି ଯେଉଁ କୋଶ୍ଚିନ୍ ଆସୁଛି, ଆଉ କ୍ରାମର୍ସ ରୁଲ୍, ହେଲା। ଆଉ ପିଲାମାନେ, ଏଇ ଜଷ୍ଟ ଓଭରଲୁକ୍ ତୁମେ କରିଦେବ ଆମ ଯେଉଁ 1C ଯେଉଁ ଚାପ୍ଟରଟା ଅଛି, ପାଟିଗଣିତ ପ୍ରଶ୍ନ, ସେଇ ଚାପ୍ଟରଟା ଟିକେ ଓଭରଲୁକ୍ କରିବ। କାହିଁକିନା ଦେଖ, କାଲି ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ କୋଶ୍ଚିନ୍ ଆସିଥିଲା, ଆଉ ସେଇଟା ଗ୍ରେସ୍ ମାର୍କ ମିଳିବ ବୋଲି ତୁମମାନଙ୍କୁ ମୁଁ କହିଛି ମଧ୍ୟ ଯେ ମିଳିବ କି ନାହିଁ ସେଟା ତ ଆମେ ସିଓର ନୁହେଁ ନା, କାହିଁକିନା ବିଏସ୍ଇ ଓଡ଼ିଶା ଯଦି କିଛି ନୋଟିଫିକେସନ୍ ଦେଲେ ଆମେ ତୁମମାନଙ୍କୁ କହିଦେବୁ। ଯେପର୍ଯ୍ୟନ୍ତ ବିଏସ୍ଇ ଓଡ଼ିଶା କିଛି ନୋଟିଫିକେସନ୍ ଦେଇନାହାନ୍ତି, ସପୋଜ୍ ଧର ଦେବେନି, କିନ୍ତୁ ଦେବେ, ମୋ ମତରେ ଏଇଟା ଦେବା କଥା। ତୁମମାନେ ଟିକେ ପାଟିଗଣିତ ପ୍ରଶ୍ନର ଇଜି ଇଜି କୋଶ୍ଚିନ୍ ଗୁଡ଼ା ଟିକେ ଦେଖିଦେଇଥା, ହେଲା। ପାଟିଗଣିତ ପ୍ରଶ୍ନର ଯେଉଁ ସବୁ ଅଛି ଇଜି କୋଶ୍ଚିନ୍ ଗୁଡ଼ା ଦେଖିଦେଉଥା, ହେଲା। ତୁମେ ଯଦି ଏଇ ଲଙ୍ଗ କୋଶ୍ଚିନ୍ ଏତିକି ସେସନ୍ ଟୋଟାଲ୍ ଯଦି ଦେଖିବାକୁ ଚାହୁଁଛ, ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି ଲିଙ୍କ ଗୁଡ଼ା। କମେଣ୍ଟ ବକ୍ସରେ ପିନ୍ କରିବି, ଡେସ୍କ୍ରିପସନ୍ରେ କରିବିନି, କାହିଁକି କିଛି ପିଲା ଜାଣିପାରୁନାହାନ୍ତି, ହେଲା। For long question only comment ବକ୍ସରେ ମୁଁ ପିନ୍ କରିଦେବି, ତୁମମାନେ ଦେଖିଦେବ। ଆଉ ସର୍ଟ କୋଶ୍ଚିନ୍ ଗୁଡ଼ା ସବୁ ଚ୍ୟାନେଲରେ ହିଁ ଡିସ୍କସନ୍ କରିବା, ହେଲା। ତାହେଲେ ଦେଖ, ସରଳ ସହସମୀକରଣ ଯେଉଁଟାକି ତୁମମାନେ କହୁଛ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ପ୍ରଥମ ଅଧ୍ୟାୟର ଫାର୍ଷ୍ଟ କୋଶ୍ଚିନ୍ ଆସେ ଏଇ ଟେବୁଲଟାରୁ। ଏଇ ଟେବୁଲଟାରୁ ତୁମମାନେ ଦେଖିଛ, ଯେତେ ସବୁ ପ୍ରାକ୍ଟିସ୍ ସେଟ୍ ମୁଁ ଡିସ୍କସନ୍ କରେଇଛି ଆମ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ, ତୁମମାନେ ସମସ୍ତେ ଦେଖି ସାରିଛ ମଧ୍ୟ। ଏଇ ଟେବୁଲରୁ ହିଁ ପ୍ରାୟ କୋଶ୍ଚିନ୍ ଆସୁଛି। ଯେଉଁ ଦୁଇଟା ଆମର ଇକ୍ୱେସନ୍ ମଧ୍ୟରେ, ଯେଉଁ ଅନୁପାତର ଯେଉଁ ତୁଳନା ମଧ୍ୟରେ ଯେଉଁ କୋଶ୍ଚିନ୍ ଗୁଡ଼ା ଏଥିରୁ ବହୁତ ଆସୁଛି। ତାହେଲେ କ'ଣ ନା a1 by a2, a1 by a2 not equals to b1 by b2 ହେଲେ L1 L2 ରେଖ ଦ୍ୱୟ ପରସ୍ପର ଛେଦି ହେବେ। ଯଦି not equal ହେଲେ ଛେଦି ହେବେ। ତାହେଲେ ସମୀକରଣ ଦ୍ୱୟ ସମାଧାନ ଅନୁଯାୟୀ ତାଙ୍କ ନାମକରଣ କ'ଣ କୁହାଯାଏ? ଯେଉଁଥିରୁ ଯେଉଁ ଟୋଟାଲ ଲେଖାଟା ଲେଖା ହେଇକି କୋଶ୍ଚିନ୍ଟା ଆସେ, ସେଟା କ'ଣ ଲେଖା ହେଇଥିବ ନା ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ଅନ୍ୟାନ୍ୟ ସମାଧାନ ସମ୍ଭବ। ୟାର କୋଶ୍ଚିନ୍ ମୁଁ କରିବି, ନେକ୍ସଟ ସ୍ଲାଇଡ୍ରେ ଅଛି। ନେକ୍ସଟ ଦେଖ, ଏଇଠି ଏଇଭଳିଆ କୋଶ୍ଚିନ୍ ସବୁ ଅଛି। A1 by a2, b1 by b2, c1 by c2, ତିନିଟାଙ୍କ ଯଦି ଇକ୍ୱାଲ୍ ହେଲା, L1 L2 ରେଖା ଦ୍ୱୟ ସମପାତିତ ହେବେ ବା ଏକ ଅଭିନ୍ନ ହେବେ। ଆଉ କ'ଣ ହେବେ ନା ସଙ୍ଗତ ଓ ନିର୍ଭରଶୀଳ। ଏଇ ଜିନିଷଟା ବି ମନେ ରଖିବ। ଅସଂଖ୍ୟ ସମାଧାନ ସମ୍ଭବ, ଏଇ ଯେଉଁ ଜିନିଷଟା ମନେ ରଖିବ। Next, a1 by a2, b1 by b2 not equals to c1 by c2 ସହିତ ହେଲେ L1 L2 ରେଖା ଦ୍ୱୟ ସମାନ୍ତର ହେବେ, ଏମିତି ଯିବେ ଆଉ ଅସଙ୍ଗତ ହେବେ, ଯାହାର ସମାଧାନ ଅସମ୍ଭବ, ଆମେ ସମାଧାନ କରିପାରିବାନି। ତାହେଲେ ଦେଖ, ଗୋଟେ ଗୋଟେ କୋଶ୍ଚିନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8। ଟିକେ ପିଲାମାନେ, ହଁ, ଏବେ ଦେଖ, ସେ ଦେଇଛି କେ ର କେଉଁ ମୂଲ୍ୟ ପାଇଁ ଏଇ ଯେଉଁ ଇକ୍ୱେସନଟା ଆଉ ଇକ୍ୱେସନଟା ସମୀକରଣ ଦୁଇଟାର ଅନ୍ୟାନ୍ୟ ସମାଧାନ ସମ୍ଭବ। ତାହେଲେ ଆଇର ଆନ୍ସର ମୁଁ ଏଇଠି କରୁଛି, ଆଇର ଆନ୍ସର କରୁଛି। ତାହେଲେ ଅନ୍ୟାନ୍ୟ ସମାଧାନ କେତେବେଳେ ସମ୍ଭବ ନା ଯେତେବେଳେ a1 by a2 not equals to b1 by b2। ମୋ ସହିତ କୁହ ତ ମାନେ a1 by a2 not equals to b1 by b2। ତାହେଲେ ୟାର ଆନ୍ସର ତୁମମାନେ କରିକି ମଧ୍ୟ ଯେତେ ଶୀଘ୍ର ଯିଏ କରିପାରୁଛ କମେଣ୍ଟ ବକ୍ସରେ ଜଣାଅ। ତାହେଲେ a1 by a2, ଏଇ ଯେଉଁ ଇକ୍ୱେସନଟା ଦେଇଛି, a1 by a2 କିଏ ନା 4 ଡିଭାଇଡେଡ୍ ବାଇ 2, ଏଇଟା ହେଉଛି a1x plus b1y plus c। ଏଇଟା ଦେଖ, a1x plus b1y plus c is equals to 0। ଏଇଟା ଗୋଟେ ଆମର ସରଳ ସହସମୀକରଣ ସାଧାରଣ ରୂପଟା ହେଲା। X plus b y plus c ଯଦି କହିପାରିବ ତୁମେ, ତାହେଲେ 4 divided by 2 not equals to b1 by b2, b ୱାନ୍ଟା କିଏ ନା k divided by b2, ବି ଟୁରେ ଦେଖ କିଏ ଅଛି ନା 2 ଅଛି, ହେଲା। ତାହେଲେ 4 ଇଣ୍ଟୁ 2 ଯେଉଁଟାକି 8, ବଜ୍ର ଗୁଣନ କରିବା, ତାହେଲେ 2k not equals to 4 into 2 ଯେଉଁଟାକି ହେଉଛି 8। ତାହେଲେ k not equals to 8 divided by 2 ଯେଉଁଟାକି ହେଉଛି 4, k not equals to 4। ତାହେଲେ କେ ର ମୂଲ୍ୟ କ'ଣ ହେବ? କେ ର ମୂଲ୍ୟ not equals to 4 ହେବ। ଏଇଟା k not equals to 4। ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ, ହେଲା। ତାହେଲେ କେ କୁ 4 ଭିନ୍ନ ଅଲଗା ଯେତିକି ସବୁ ଅଛି, ହେଲା, 4 ହେବନି, ଆଉ ଅଲଗା ଯେତିକି ସବୁ ଅଛି ସେଗୁଡ଼ା ହିଁ ହେବ, ବୁଝିଲ? ତାପରେ ନେକ୍ସଟ ଦେଖ, 2 ନମ୍ବର ଯେଉଁ ଦେଇଛି, ଯେଉଁ କ'ଣ ବି ଟୁ ଯେଉଁଟା ଦେଇଛି ସେଟା କରିବା।
ସବୁ କନସେପ୍ଟରୁ ଭିଡ଼ିଓ କରିବା। କେ ର କେଉଁ ମୂଲ୍ୟ ପାଇଁ k x plus 3 y minus k minus 3 is equals to 0, 12 x plus k y minus k is equals to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ନା a one by a two is equals to b one by b two is equals to c one by c two ହେଲା। ତିନିଟା ଯେତେବେଳେ ସମାନ ହେବ, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କେ ର ମୂଲ୍ୟ ପଚାରିଛି, ତାହେଲେ ଆମେ କେ ଯେଉଁଠି ଅଛି ସେତିକି ପର୍ଯ୍ୟନ୍ତ, ଅଧିକା କାହିଁ ଲେଖିବା? ତାହେଲେ k divided by 12 is equals to 3 divided by କେତେ ଅଛି ଏଠି? 3 ୱାଇ, ଏଠି ଅଛି କେତେ? କେ ୱାଇ। ଏଇଟା ଦେଖ, 3 ୱାଇ, ଏଇଟା ଅଛି k y, k 3 divided by k, ବୁଝିଲ? That implies, ତାହେଲେ ମଲ୍ଟିପ୍ଲାଏ କର, k square is equal to ଏଠି ଅଛି 12, ଏଠି ଅଛି 3, କେତେ? K square is equals to 36। That implies ଖାଲି କେଟା କେତେ ନା 36ର ରୁଟ୍ ଓଭର। 36ର ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 6। ତାହେଲେ କେ ର ମୂଲ୍ୟ କେତେ ହେବ? 6 ହେବ କିମ୍ବା ମାଇନସ୍ 6 ହେବ, ବୁଝିଲ? K square is equals to 36 ହେଲା ଗୋଟେ ହେଲା। ତାପରେ ଏଠୁ କେଟା ହେଉଛି କ'ଣ? ପ୍ଲସ୍ ମାଇନସ୍ 6 ହେବ, ବୁଝିଲ? ଆଉ ଗୋଟେ କ'ଣ? ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଇ ଯେଉଁ ଦୁଇଟା a one by a two, b one by b two ନେଇକି ଆମେ ବାହାର କଲେ ଯେ କେ ର ମୂଲ୍ୟ ହେଉଛି 6 କିମ୍ବା ମାଇନସ୍ 6। ଯଦି b one by b two, c one by c two ଯଦି ନେବା, ଧର b one by b two ହେଉଛି 3 divided by k is equals to c one by c two। C ୱାନ୍ଟା କେତେ ନା minus k minus 3 divided by c two। C ଟୁଟା ହେଉଛି କେତେ ନା ମାଇନସ୍ କେ। ତାହେଲେ ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ଏଠି ଦେଖ କେତେ, ଏଠି ହେଉଛି 3 k is equals to k square minus 3 k, ବୁଝିଲ? ତାହେଲେ ଏଠି 3 କେ ଅଛି, ସେପଟକୁ 3 କେ ଯିବ ଭାରି, ବୁଝିଲ କି ନାହିଁ? Minus 3 k is equals to minus k into k minus 3 ଯେଉଁଟା ଅଛି ଏଇଟା ଦେଖ, ସରି, ମାଇନସ୍ 3 କେ ନୁହଁ, 3 କେ ଅଛି। 3 k is equal to k square minus 3 k ହେଲା। ତାହେଲେ ଏଇଠି ଦେଖ, ଗୋଟେ ସାଇଡ଼କୁ ମୁଁ ଆଣୁଛି ହାରି, ଧର ଏଇପଟକୁ ନେଇଯାଉଛି, k square minus 3 k, ଏଠି ବି ମାଇନସ୍ 3 କେ ଅଛି, is equals to 0। ତାହେଲେ k square minus 6 k is equals to 0। ତାହେଲେ ଏଠି ଯଦି ମୁଁ କେଟା କମନ୍ ନେବି, କ'ଣ ହେବ ନା k minus 6 is equals to 0। ତାହେଲେ ଗୋଟେ ହେବ କେଟା 0 ହେବ, ନହେଲେ କେଟା 6 ହେବ। ତାହେଲେ କେର ଭ୍ୟାଲୁ ଆମେ ପାଇଲେ ଏଇ ଯେଉଁ ଦୁଇଟା ସେକେଣ୍ଡ ଯେଉଁ ଦୁଇଟା ଅଛି, ଲାଷ୍ଟରେ ଯେଉଁ ଦୁଇଟା, ଆକୁ ଯଦି ସଲ୍ଭ କରିକି ଆମେ ପାଇଲେ କେର ଭ୍ୟାଲୁ 6 ହେବ, ନହେଲେ 0 ହେବ, ହେଲା। ଆଉ ଏଠି ପାଇଲେ କେର ଭ୍ୟାଲୁ ପ୍ଲସ୍ 6 ହେବ, ପ୍ଲସ୍ 6 ହେବ, ନହେଲେ ମାଇନସ୍ 6 ହେବ, ହେଲା। କେର ଭ୍ୟାଲୁ 0, ମାଇନସ୍ 6, ପ୍ଲସ୍ 6, ଏ ତିନିଟାଙ୍କ ବାହାରିବାର ଚାନ୍ସେସ୍ ଅଛି। ଅପସନ୍ରେ ଯେଉଁଟା ଦେଇଥିବ ତୁମେ ସେଇଭଳିଆ ହିଁ କରିବ, ବୁଝିଲ? 3 I, କେର କେଉଁ ମୂଲ୍ୟ ପାଇଁ 5 x minus 3 y equals to 0, 2 x plus k y equals to 0 ସମୀକରଣର ଅସଂଖ୍ୟ ସମାଧାନ ରହିବ? ତାହେଲେ ଅସଂଖ୍ୟ ସମାଧାନ ପାଇଁ ପୁଣି ମଧ୍ୟ ସେଇ କନସେପ୍ଟ ଆମେ ୟୁଜ୍ କରିବା ନା a one by a two is equals to b one by b two is equals to c one by c two। ମୁଁ ଗୋଟେ କରୁଛି, ଆରଟା ତମେ କରିକି କମେଣ୍ଟ ବକ୍ସରେ ଜଣେଇବ। କ'ଣ ଅଛି ନା 5 divided by 2, ଏ ୱାନ୍ଟା ଅଛି, 5 divided by 2 is equals to କେତେ ହେବ ନା minus 3 divided by k, is equals to minus 3 divided by k। That implies 5k is equals to minus 6। That implies k ଟା ହେଉଛି କେତେ? Minus 6 divided by 5। K ର ଭ୍ୟାଲୁ ହେଉଛି minus 6 divided by 5। ବୁଝିଲ ପିଲାମାନେ? ଏତିକି ହେବ, ହେଲା। K ର ଭ୍ୟାଲୁ ହେଉଛି minus 6 divided by 5। R b one by b two, c one by c two ତୁମେ ନେଇକି ଚେକ୍ କରିବ ଯଦି ହେଲା। ନେକ୍ସଟ ଯିବା, ନେକ୍ସଟ କନସେପ୍ଟ ଦେଖ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖାଉଛି ତମକୁ ନା x plus y equals to 0 ସମୀକରଣ ଅନ୍ୟତମ ସମାଧାନ କେତେ? ଏଇଭଳିଆ କ୍ୱେଶ୍ଚିନ୍ ବି ଆସିବାର ଚାନ୍ସେସ୍ ଅଛି। X plus y is equals to 0 ହେଲେ ସମୀକରଣ ଅନ୍ୟତମ ସମାଧାନ କେତେ? ମନେକର ଦେଇଛି x plus y is equals to 0। ଆକୁ ସଲ୍ଭ କରିବାକୁ ହେଲେ ତୁମେ ଅପସନ୍ ଦେଖିବାକୁ ପଡ଼ିବ। ଦେଖ, ଏଇଠି 4 5 ଦେଇଛି, ତାହେଲେ ଏକ୍ସ ଜାଗାରେ 4, ୱାଇ ଜାଗାରେ 5 ପକା, କେତେ? 9। କିନ୍ତୁ ସେ ଦେଇଛି 0, ତାହେଲେ ଏଟା ହେବନି। ଅପସନ୍ ବି ପକା, 5 ପ୍ଲସ୍ 5 ହେଉଛି 10, ଏଟା ବି ହେବନି। ଅପସନ୍ ସି ପକା, କେତେ ଦେଇଛି? ଅପସନ୍ ସି ଦେଖ କେତେ ଦେଇଛି। ଏଇଟା ଦେଖ, ଏଇଟା ଉପର କୋଶ୍ଚିନ୍ଟା। ତାହେଲେ ମାଇନସ୍ 4 ପ୍ଲସ୍ 4, ଏଇଟା ହେଉଛି 0 ହେଇଯାଉଛି। ତାହେଲେ ଏଇଟା ହେଉଛି ଆନ୍ସର ଅପସନ୍ ସି। ଅପସନ୍ ସି ଏଇଟା ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର ପିଲାମାନେ, ହେଲା। ତାପରେ ସେଇଭଳିଆ question, x minus 2 y equals to 0 ସମୀକରଣ ଅନ୍ୟତମ ସମାଧାନ। X minus 2 y equals to 0, ଏଇ ସମୀକରଣ ଅନ୍ୟତମ ସମାଧାନଟା କେତେ? ତାହେଲେ ଏଇଠି କରୁଛି ମୁଁ ଟୁ ୱାଇଟା ଏଇଠି କରୁଛି। ତାହେଲେ x minus 2 y is equals to 0। ତାହେଲେ ଆଗ ଫାଷ୍ଟ 4 2 ଯେଉଁଟା ପକା, 4 minus 2 into 2 is equals to କେତେ ଦେଖ, 4 minus 4 is equals to 0। ଆମେ ଯେହେତୁ ଷ୍ଟାର୍ଟିଂରୁ ଆମ ଆନ୍ସର ପାଇଯାଉଛେ, ଆଗକୁ କାହିଁ ଯିବ ଆଉ ଟାଇମ୍ ୱେଷ୍ଟ କରିବନି। ତୁମକୁ ମ୍ୟାଥରେ 15 ମିନିଟ୍ ଏକ୍ସଟ୍ରା ମିଳିବ ପିଲାମାନେ, ଯେତିକି ଅଛି ଆହୁରି 15 ମିନିଟ୍ ଏକ୍ସଟ୍ରା ମିଳିବ, ମାନେ 2 ଘଣ୍ଟା 15 ମିନିଟ୍ ମିଳିବ ତୁମକୁ।
ହେଲା। ଟାଇମ୍ ତମେ ଟିକେ ସେଭ୍ କରିବାକୁ ଚାହିଁବ। ଫାଷ୍ଟ ଯେଉଁ ମିଳୁଛି ଟାଇମ୍, ଯେଉଁ OMR କରିବାକୁ ଯେଉଁ ଘଣ୍ଟେ ମିଳୁଛି, ସେଇଥିରେ ଚେଷ୍ଟା କରିବ କେମିତି ଯେଉଁ କୋଶ୍ଚିନ୍ ଗୁଡ଼ା ଫାଷ୍ଟ ଏରେ ଆନ୍ସର୍ ପାଇଯାଉଛ, ଆଉ ଆଗକୁ ଚେକ୍ କରିବନି, ହେଲା। ଯଦି ଆଉଥରେ ଖାଲି ଦେଖିଦେବ, ଆଗକୁ ବେକାରରେ ଚେକ୍ କରିବନି। ତାପରେ ଦେଖ, ଗୋଟେ କୋଶ୍ଚିନ୍ ଆସେ, ଏଇ ପାର୍ଟରୁ ବି କୋଶ୍ଚିନ୍ ଆସେ ପିଲାମାନେ, ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଡିଟରମିନାଣ୍ଟର ମୂଲ୍ୟ କେମିତି ନିର୍ଣ୍ଣୟ ହୁଏ ନା, ଦେଖ, ଦୁଇଟା ତୁମକୁ ଆରୋ ମାର୍କ ଦେଖାଉଛି। ଫାଷ୍ଟ ଏଇଭଳିଆ ଆସିବ, ହେଲା। ଏଇଟା ଏକ ଏକ, ତାପରେ କେମିତି ଯିବ? ଫାଷ୍ଟ ଏଇ ଏମିତି ଆସିଲ, ତାପରେ ଏମିତି ଯିବ, ଏମିତି ଦେଖ, ଏମିତି। ଏଇଟା ହେଉଛି 2 ନମ୍ବର। ଅଲଗା ଗୋଟେ ପେନ୍ ଆଉ ଗୋଟେ ୟୁଜ୍ କରୁଛି। ଦେଖ, ଏମିତି ଏମିତି ଗଲେ ତୁମର 2। ତାହେଲେ କ'ଣ 1 2 କ'ଣ 2? ତାହେଲେ 2 ଇଣ୍ଟୁ 0 ମଲ୍ଟିପ୍ଲାଏ କରିବ। ଏଇଟା ଏ ଯେଉଁ 1 ଦେଇଛି ମଲ୍ଟିପ୍ଲାଏ କରିବ, 2 ଯେଉଁଟା ଦେଇଛି ବି ସେ ସଂଖ୍ୟା ଦୁଇଟା ମଲ୍ଟିପ୍ଲାଏ କରିବ, ହେଲା। ତାହେଲେ 2 into 0, 2 into 0 minus 6 ଅଛି ଏଠି। ଦେଖ, ଟିକେ ଇରେଜ୍ କରୁଛି ମୁଁ, ଜଣାପଡ଼ୁନି। 6 ଇଣ୍ଟୁ 5 ଅଛି, ତାହେଲେ 6 ଇଣ୍ଟୁ 5, 6 ଇଣ୍ଟୁ 5। ତାହେଲେ 2 into 0 0 minus 6 into 5 ହେଉଛି 30। 0 ମାଇନସ୍ 30, ଯେଉଁଟାକି ହେଉଛି ମାଇନସ୍ 30। ଆନ୍ସର୍ ହେବ ୟାର ମାଇନସ୍ 30 ଡିଟରମିନାଣ୍ଟର ମୂଲ୍ୟ। ଫାଷ୍ଟ ଏଇଭଳିଆ ଆସିବ ଯେମିତି କହିଲି 1, ତାପରେ ଏଇ ସାଇଡ଼୍ରେ ଯିବ ଏମିତି 2, ଉପରକୁ ଯିବ, ହେଲା। ଫାଷ୍ଟ ତଳକୁ ଆସିବ 1, ତାପରେ ଉପରକୁ ଯିବ 2, ବୁଝିଲ? ନେକ୍ସଟ ଯିବା। Thank you ପିଲାମାନେ, ଏତିକି ହିଁ ଥିଲା ସରଳ ସହସମୀକରଣ। ଯେତିକି ଆମ ଚାପ୍ଟରର ଏତିକି ହିଁ ଥିଲା ଟୋଟାଲ୍ କନସେପ୍ଟ। ଆଉ ଯେଉଁ ଯେଉଁ ପାର୍ଟରୁ କୋଶ୍ଚିନ୍ ଆସେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସେ, ସେଗୁଡ଼ା ତୁମମାନଙ୍କୁ କହିଦେଲି ମୁଁ। ପିଲାମାନେ, ଭିଡ଼ିଓଟା ଯଦି ଭଲ ଲାଗିଛି, ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ ଭିଡ଼ିଓଟା ତୁମମାନଙ୍କୁ କେତେ ହେଲ୍ପଫୁଲ୍ ହେଲା ଆଉ ଭିଡ଼ିଓଟା କେମିତି ଲାଗିଲା ମଧ୍ୟ, ହେଲା। ସବସ୍କ୍ରାଇବ୍ କରିବ ଯେଉଁମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ନୂଆକି ଭିଜିଟ୍ କରିଥାଉ। ଆଜି ଆହୁରି ମଧ୍ୟ କ୍ଲାସ୍ ସବୁ ଆସିବ, ସବୁ ଚାପ୍ଟର କଭର କରିବା ଆଜି ଆମେ, ସବୁ ଡିସ୍କସନ୍ କରିବା। ଆହୁରି ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ଆଜି ମଧ୍ୟ ଆହୁରି ଆସୁଛି, ପ୍ରାକ୍ଟିସ୍ ସେଟ୍ 2, 3 ସବୁଗୁଡ଼ା ଆସିବ, ଧୀରେ ଧୀରେ ଆସିବ। କାଲି ମଧ୍ୟ କିଛି ଅପଲୋଡ଼ ହେବ। Thank you students. ଚ୍ୟାନେଲକୁ ଟିକେ ଟିକେ ସେୟାର କରିବ ପିଲାମାନେ, ଭିଡ଼ିଓ ଗୁଡ଼ା ଟିକେ ଟିକେ ସେୟାର ମଧ୍ୟ କରିବ, ହେଲା। ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେଉଛି, ଏବେ ହିଁ ପିନ୍ କରିଦେଉଛି, ତୁମେ ଦେଖିଦିଅ, ହେଲା। Thank you.